ନମସ୍କାର। ସୁପର ଏଇଟ୍ର ଶେଷ ମୁକାବିଲାରେ ୱେଷ୍ଟଇଣ୍ଡିଜ୍କୁ ଦମଦାର ଢଙ୍ଗରେ ପରାସ୍ତ କରିବା ପରେ ସେମିଫାଇନାଲରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ପ୍ରଥମ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକାବିଲା ହେବ। ଐତିହାସିକ କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ସେହିଭଳି ଦ୍ୱିତୀୟ ସେମିଫାଇନାଲ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ। ତେଣୁ ଏହି ବହୁ ପ୍ରତୀକ୍ଷିତ ମ୍ୟାଚ୍କୁ ରହିଛି ସମସ୍ତଙ୍କର ଅପେକ୍ଷା। ତା ସହିତ ଚାରିଟି ଶ୍ରେଷ୍ଠ ଟିମ୍ ଯିଏକି ସେମିଫାଇନାଲ ଖେଳିବା ପାଇଁ ଯାଉଛନ୍ତି, ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ, ଭାରତ ଏବଂ ଇଂଲଣ୍ଡ। ଚଳିତ ଟି20 ବିଶ୍ୱକପ୍ର ଏ ଚାରିଟି ଟିମ୍ ହେଉଛନ୍ତି ଶ୍ରେଷ୍ଠ ଟିମ୍, ଯିଏକି ବିଶ୍ୱକପ୍ର ସେମିଫାଇନାଲ ଖେଳିବା ପାଇଁ ଯାଉଛନ୍ତି। ଭାରତକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଥିଲା, କିନ୍ତୁ ସେଦିନ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସଞ୍ଜୁ ସାମସନଙ୍କ ଇନିଂସ ଭାରତକୁ କେବଳ ସେମିଫାଇନାଲ ନେଲା ନାହିଁ, ବରଂ ବିଶ୍ୱକପ୍କୁ କାହିଁକି ବିଶ୍ୱକପ୍ ଦାବେଦାର ଟିମ୍ ବୋଲି ଭାରତକୁ କୁହାଯାଉଥିଲା ତାହା ଆଉ ଥରେ ପ୍ରମାଣିତ ହୋଇଛି ଏବଂ ତାକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ଗୋଟିଏ ପଟେ ଦକ୍ଷିଣ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ଭିତରେ ଯିଏ ବିଜୟ ଲାଭ କରିବ ସେ ଫାଇନାଲ ଯାଉଛି ଏବଂ ତା ପରଦିନ ଅର୍ଥାତ୍ 5 ତାରିଖ ଦିନ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଯିଏ ବିଜୟ ଲାଭ କରିବ ସେ ଫାଇନାଲ ଖେଳିବ। ତେଣୁ ଭାରତ ପାଇଁ ବର୍ତ୍ତମାନ ଫାଇନାଲ ଅତି ନିକଟତର ଏବଂ ଟି20 ବିଶ୍ୱକପ୍ ଠାରୁ ଆଉ ଗୋଟିଏ ପାଦ ଦୂରରେ ଟିମ୍ ଇଣ୍ଡିଆ। ତେଣୁ ଭାରତୀୟ ପ୍ରଶଂସକ ଆଶା କରିଛନ୍ତି ସେମିଫାଇନାଲରେ ଇଂଲଣ୍ଡକୁ ମାତ୍ ଦେବ ଏବଂ ଫାଇନାଲରେ ମଧ୍ୟ ଟିମ୍ ଇଣ୍ଡିଆ ପ୍ରତିପକ୍ଷକୁ ଚିତପଟାଙ୍ଗ କରିବ ଏବଂ ପୁଣି ଥରେ ବିଶ୍ୱକପ୍ ଜିତିବ। ତେଣୁ ବିଶ୍ୱକପ୍ର ଇତିହାସ ଆମେ ଯେତେବେଳେ ଦେଖୁଛେ, ଭାରତ ମଧ୍ୟ ଏକ ସଫଳତମ ଟିମ୍। 2007 ମସିହାରେ ଭାରତ ଚାମ୍ପିୟନ ହୋଇଥିଲା, 2014 ମସିହାରେ ଭାରତ ଫାଇନାଲ ଖେଳିଥିଲା, 2016 ମସିହାରେ ଭାରତ ସେମିଫାଇନାଲ ଖେଳିଲା, 2022 ମସିହାରେ ମଧ୍ୟ ଭାରତ ସେମିଫାଇନାଲ ଖେଳିଲା, 2024 ମସିହାରେ ଭାରତ ଚାମ୍ପିୟନ ହେଲା ଏବଂ 2026ରେ ପୁଣି ଥରେ ଭାରତ ସେମିଫାଇନାଲକୁ ପ୍ରବେଶ କରିଛି। ଅର୍ଥାତ୍ 6 ଥର ଭାରତ ବିଶ୍ୱକପ୍ରେ ସେମିଫାଇନାଲ ଖେଳିବା ପାଇଁ ଯାଉଛି ଏବଂ ଏ ହେଉଛି ଦଶମ ସଂସ୍କରଣ। ଏବଂ ଆମେ ଏକଥା ମଧ୍ୟ ଜାଣିଛେ, ସର୍ବାଧିକ ଚାମ୍ପିୟନ ହୋଇଛନ୍ତି ଭାରତ, ୱେଷ୍ଟଇଣ୍ଡିଜ୍ ଏବଂ ଇଂଲଣ୍ଡ, ଯିଏକି ଦୁଇଥର ଲେଖା ବିଶ୍ୱକପ୍ ଟାଇଟଲ ହାସଲ କରିଛନ୍ତି। ଏହା ବାଦ ଅଷ୍ଟ୍ରେଲିଆ ଥରେ, ଶ୍ରୀଲଙ୍କା ଥରେ ଏବଂ ପାକିସ୍ତାନ ଥରେ। ଏଭଳି ଭାବରେ 9 ଥର ବିଶ୍ୱକପ୍ ଖେଳାଯାଇଛି ଏବଂ ଦଶମ ଥର କିଏ ଚାମ୍ପିୟନ ହେଉଛନ୍ତି ବା କେଉଁ ଦେଶ ଚାମ୍ପିୟନ ହେଉଛି ତାକୁ ଅପେକ୍ଷା ରହିଛି। କିନ୍ତୁ ଏସବୁ ଭିତରେ ସଞ୍ଜୁ ସାମସନକୁ ଆମେ ଯେମିତି ଦେଖିଲେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ପ୍ରଦର୍ଶନ ଏବଂ ଏହି ଐତିହାସିକ ମ୍ୟାଚ୍ରେ ସବୁଦିନ ପାଇଁ ମନେ ରହିବେ ସଞ୍ଜୁ ସାମସନ। ତାର କାରଣ ହେଉଛି ବିଶ୍ୱକପ୍ରେ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଯଦି ଆପଣ ମ୍ୟାଚ୍ ବିଜୟୀ ଇନିଂସ ଖେଳନ୍ତି ଏବଂ ଦେଶକୁ ବିଜୟ ଭେଟି ଦିଅନ୍ତି, ତାହେଲେ ଆପଣ ସର୍ବଦା କ୍ରିକେଟ ପ୍ରେମୀଙ୍କ ମନରେ ରହିବେ ଏବଂ ସର୍ବଦା ଆପଣଙ୍କ ମ୍ୟାଚ୍ ବା ଆପଣଙ୍କ ଇନିଂସକୁ ନେଇ ଚର୍ଚ୍ଚା ହେବ ଏବଂ ସମସ୍ତଙ୍କର ସ୍ମରଣରେ ରହିବ। ତେଣୁ ସଞ୍ଜୁ ସାମସନ ସେଦିନ ଏଭଳି କିଛି ଇନିଂସ ଖେଳିଛନ୍ତି ଯାହା ସର୍ବଦା ଭାରତୀୟ କ୍ରିକେଟ ପ୍ରେମୀ ବା କ୍ରିକେଟ ପ୍ରଶଂସକ ମନେ ରଖିବେ। କିନ୍ତୁ ପ୍ରଶ୍ନ ଉଠୁଛି, ମୁମ୍ବାଇର ୱାଙ୍ଖଡ଼େରେ କିଏ ହେବ ସାରଥୀ, କିଏ ଇଂଲଣ୍ଡକୁ ମାତ୍ ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ ଏବଂ ଫାଇନାଲରେ କିଏ ନିଜର ଶ୍ରେଷ୍ଠ ପ୍ରଦର୍ଶନ ବଳରେ ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରାଇବ? ତେଣୁ ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ କିଏ ହିରୋ ହେବେ ତାକୁ ନେଇ ସମସ୍ତଙ୍କର ଆକଳନ ଏବଂ ଚର୍ଚ୍ଚା ମଧ୍ୟ ହେବା ସ୍ୱାଭାବିକ। ଟିମ୍ ଇଣ୍ଡିଆ ଜବରଦସ୍ତ ଫର୍ମରେ ଅଛି। 8 ଜଣ ବ୍ୟାଟ୍ସମ୍ୟାନ୍ ଏବଂ 3 ଜଣ ସ୍ପେଶାଲିଷ୍ଟ ବୋଲର, ଅର୍ଥାତ୍ 8 ଜଣଙ୍କ ଭିତରେ 2ରୁ 3 ଜଣ ଅଲରାଉଣ୍ଡର ମଧ୍ୟ ରହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ ଏବଂ ଶିବମ ଦୁବେ। ଅନ୍ୟପଟେ ଅର୍ଶଦୀପ ସିଂ, ଜସପ୍ରୀତ ବୁମରା ଏବଂ ବରୁଣ ଚକ୍ରବର୍ତ୍ତୀ, ଯିଏକି ଲଗାତାର ଭାବରେ ଭାରତକୁ ୱିକେଟ୍ ଦେଇ ଚାଲିଛନ୍ତି। ତେଣୁ ଯେତେବେଳେ ସେମିଫାଇନାଲ ଇଂଲଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ ଖେଳିବ, ଇଂଲଣ୍ଡ ଏବଂ ଭାରତକୁ ଯଦି ଆମେ ତୁଳନା କରିବା ତାହେଲେ ଅନେକ କ୍ରିକେଟ ବିଶେଷଜ୍ଞ ମତ ଦେଉଛନ୍ତି କି ଭାରତ ହେଉଛି ଫେଭରିଟ୍ ଏବଂ ଇଂଲଣ୍ଡ ଠାରୁ ଭାରତ ଅପେକ୍ଷାକୃତ ଶକ୍ତ ରହୁଛି। ସେପଟେ ସେମିତି ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଅନେକ ବିଶେଷଜ୍ଞ ମତ ଦେଉଛନ୍ତି କି ଦକ୍ଷିଣ ଆଫ୍ରିକା ହେଉଛି ଶକ୍ତିଶାଳୀ ଟିମ୍, ତେଣୁ ଦକ୍ଷିଣ ଆଫ୍ରିକା ବିଜୟ ଲାଭ କରିପାରେ ଏବଂ ଫାଇନାଲ ଆସିପାରେ। ଏପଟେ ଟିମ୍ ଇଣ୍ଡିଆ ଇଂଲଣ୍ଡକୁ ପରାସ୍ତ କରି ଫାଇନାଲ ଯାଇପାରେ। ଯଦି ସେମିତି ହୁଏ ତାହେଲେ 2024 ବିଶ୍ୱକପ୍ ଫାଇନାଲର ପୁଣି ଥରେ ପୁନରାବୃତ୍ତି ହେବା ପାଇଁ ଯିବ, ଅର୍ଥାତ୍ ଦକ୍ଷିଣ ଆଫ୍ରିକା ଏବଂ ଭାରତ ପୁଣି ଥରେ ଆମ୍ନା ସାମ୍ନା ହେବେ ଟି20 ବିଶ୍ୱକପ୍ର ଫାଇନାଲରେ। କିନ୍ତୁ ଏସବୁ ଭିତରେ ଭାରତକୁ ଆଉ ଦୁଇଟି ମ୍ୟାଚ୍ ଜିତିବା ପାଇଁ ପଡ଼ିବ ଏବଂ ଏଇ ଦୁଇଟି ମ୍ୟାଚ୍ର ଗୁରୁତ୍ୱ ଯଥେଷ୍ଟ ରହିଛି, କାରଣ ଏ ହେଉଛି ବିଶ୍ୱକପ୍ର ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍। ଇତିହାସ, ଟ୍ରାକ୍ ରେକର୍ଡ ଭାରତ ପାଇଁ ଯଥେଷ୍ଟ ଭଲ ରହିଛି, କାରଣ ଆମେ ଦେଖିଛେ ଦୁଇ ଦୁଇ ଥର ବିଶ୍ୱକପ୍ ଚାମ୍ପିୟନ ହୋଇସାରିଛି ଭାରତ। ଭାରତ ପାଖରେ ଏମିତି ବ୍ୟାଟିଂ ଅର୍ଡ଼ର ଅଛି, ଏମିତି ବୋଲିଂ ଅର୍ଡ଼ର ଅଛି, ଏମିତି ଟିମ୍ କମ୍ବିନେସନ୍ ଅଛି ଯେଉଁ ଟିମ୍ ଯେକୌଣସି ଟିମ୍କୁ ଯେକୌଣସି ଜାଗାରେ ମଧ୍ୟ ମାତ୍ ଦେଇପାରିବ। ଟି20 ବିଶ୍ୱକପ୍ର ସୁପର ଏଇଟ୍ରେ ଆମେ ଦେଖିଲେ କେବଳ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ପରାସ୍ତ ହେଲା ଏବଂ ସେ ମ୍ୟାଚ୍ ପରେ ଟିମ୍ ଇଣ୍ଡିଆ ଗୋଟେ ପ୍ରକାର ବ୍ୟାକଫୁଟ୍କୁ ଯାଇଥିଲା, ଅନେକ ସମାଲୋଚନାର ମଧ୍ୟ ସାମ୍ନା କରିବା ପାଇଁ ପଡ଼ୁଥିଲା। କିନ୍ତୁ ଲାଗ ଲାଗ ଜିମ୍ବାୱେ ବିପକ୍ଷ ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ପରେ କେବଳ ଟିମ୍ର ମନୋବଳ ବଢ଼ିନି, ବରଂ ପ୍ରଶଂସକଙ୍କର ମନୋବଳ ଏବଂ ଆଶା ଆହୁରି ବଢ଼ିଛି। ଯେଉଁ ଏକ୍ସପର୍ଟମାନେ ଟିମ୍ ଇଣ୍ଡିଆକୁ ନେଇ କିଛିଟା ପ୍ରଶ୍ନ ଉଠାଉଥିଲେ, ସେମାନଙ୍କ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ଦୂର ହୋଇଯାଇଛି ଏବଂ ପୁଣି ଥରେ ସମସ୍ତେ କହିବାରେ ଲାଗୁଛନ୍ତି କି ଟିମ୍ ଇଣ୍ଡିଆ ହେଉଛି ପ୍ରମୁଖ ଦାବେଦାର, ଅର୍ଥାତ୍ ଟିମ୍ ଇଣ୍ଡିଆ ଡିଫେଣ୍ଡିଂ ଚାମ୍ପିୟନ, ପୁଣି ଥରେ ଟ୍ରଫି ନିଜ ପାଖରେ ରଖିବ, ଏ ସମ୍ଭାବନା ଯଥେଷ୍ଟ ମାତ୍ରାରେ ବଢ଼ିଯାଇଛି। କିନ୍ତୁ ମୁଁ ଯେମିତି ଆପଣଙ୍କୁ କହୁଥିଲି, ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ସଞ୍ଜୁ ସାମସନ୍ ତାଙ୍କ ଇନିଂସ ପାଇଁ ମନେ ରହିବେ। ସେମିଫାଇନାଲ ଏବଂ ଫାଇନାଲରେ କିଏ ମ୍ୟାଚ୍ ବିଜୟୀ ଇନିଂସ ଖେଳିବେ ଏବଂ ସର୍ବଦା କ୍ରିକେଟ ପ୍ରେମୀଙ୍କ ମନରେ ସ୍ମରଣୀୟ ହୋଇ ରହିବେ? ସୁଯୋଗ ରହିଛି ଅଭିଷେକ ଶର୍ମାଙ୍କ ପାଇଁ, ଯିଏକି ଟୁର୍ଣ୍ଣାମେଣ୍ଟ ସାରା ଭଲ ପ୍ରଦର୍ଶନ କରିନାହାନ୍ତି। ସେମିଫାଇନାଲ କିମ୍ବା ଫାଇନାଲରେ ଯଦି ବଡ଼ ଇନିଂସ ଖେଳନ୍ତି, ତାଙ୍କ କ୍ରିକେଟ କ୍ୟାରିୟର ଆହୁରି ଲମ୍ବା ହୋଇପାରିବ ଏବଂ ସର୍ବଦା ଭାରତୀୟ ପ୍ରଶଂସକ ଅଭିଷେକ ଶର୍ମାଙ୍କୁ ମନେ ରଖିବେ। ଇଶାନ କିଷାନ ମଧ୍ୟ ଅଛନ୍ତି, ଯିଏକି ଜବରଦସ୍ତ ପ୍ରଦର୍ଶନ ଦେଇ ଆସୁଛନ୍ତି ଏବଂ ବିଶ୍ୱକପ୍ରେ ଡାର୍କ ହର୍ସ ଭାବରେ ଯେମିତି ଇଶାନ କିଷାନଙ୍କର ଏଣ୍ଟ୍ରି ହେଲା, ତା ପରଠାରୁ ଇଶାନ କିଷାନଙ୍କର ବ୍ୟାଟ୍ ମଧ୍ୟ ଚାଲିଛି, ଚୌକା ଛକା ବର୍ଷା କରୁଛନ୍ତି। ତେଣୁ ଇଶାନ କିଷାନ ସେ ଭାଗ୍ୟବାନ ଖେଳାଳି ହେବେ କି, ଯିଏକି ସେମିଫାଇନାଲ ଏବଂ ଫାଇନାଲରେ ଭାରତକୁ ବିଜୟ ଭେଟି ଦେବେ ଏବଂ ସର୍ବଦା ସ୍ମରଣୀୟ ହୋଇ ରହିବେ? ନା ସୂର୍ଯ୍ୟକୁମାର ଯାଦବ, ଯିଏକି ଟୁର୍ଣ୍ଣାମେଣ୍ଟ ସାରା ଭଲ ଖେଳି ଆସୁଛନ୍ତି, ନା ହାର୍ଦ୍ଦିକ ପାଣ୍ଡ୍ୟା, ତାଙ୍କ ଉପରେ ମଧ୍ୟ ନଜର ରହିବ। ସଞ୍ଜୁ ସାମସନ୍ ସୁପର 8ର ଶେଷ ମ୍ୟାଚ୍ରେ ବିଜୟୀ ଭେଟି ଦେଇଛନ୍ତି। ସେମିଫାଇନାଲ ଏବଂ ଫାଇନାଲରେ ତାଙ୍କର ଆତ୍ମବିଶ୍ୱାସ ନିଶ୍ଚୟ ଅଧିକ ରହିଛି। ତେଣୁ ଏଇ ଦୁଇଟି ମ୍ୟାଚ୍ରେ ଯଦି ସଞ୍ଜୁ ସାମସନ୍ ଚାଲନ୍ତି, ତାହେଲେ ଟିମ୍ ଇଣ୍ଡିଆ ପାଇଁ ବିଜୟ ମଧ୍ୟ ସହଜ ହୋଇଯିବ। ତେଣୁ କେଉଁ ଖେଳାଳି ଚାମ୍ପିୟନ ହେବେ ବା କେଉଁ ଖେଳାଳି ହିରୋ ହେବେ, ମ୍ୟାଚ୍ ବିଜୟୀ ଇନିଂସ ଖେଳିବେ, ତାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା। ଏବଂ ଭାରତୀୟ ତାଲିକା ଯଦି ଆମେ ଦେଖିବା, ତାହେଲେ 11 ଜଣ ଖେଳାଳି ହେଉଛନ୍ତି ମ୍ୟାଚ୍ ବିଜୟୀ ଖେଳାଳି ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଯଦି ଜସପ୍ରୀତ ବୁମରା ଭଲ ବୋଲିଂ କରନ୍ତି, 4-5 ୱିକେଟ୍ କାଢ଼ି ଦିଅନ୍ତି, ତାହେଲେ ଟିମ୍ ଇଣ୍ଡିଆ ପାଇଁ ସହଜ ହୋଇଯିବ। ଯଦି ବରୁଣ ଚକ୍ରବର୍ତ୍ତୀ 4-5ଟି ୱିକେଟ୍ କାଢ଼ନ୍ତି, ଟିମ୍ ଇଣ୍ଡିଆ ପାଇଁ ସହଜ ହେବ। ଅର୍ଶଦୀପ ଯଦି ଭଲ ବୋଲିଂ କରନ୍ତି, ତାହେଲେ ଟିମ୍ ଇଣ୍ଡିଆ ପାଇଁ ବିଜୟ ସହଜ ହେବ। ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ ଏବଂ ଅକ୍ଷର ପଟେଲ, ଏ ତିନି ଜଣ ଅଲରାଉଣ୍ଡର ଯଦି ଉଭୟ ବ୍ୟାଟିଂ ଏବଂ ବୋଲିଂରେ କିଛି ଚମତ୍କାର କରନ୍ତି ଏବଂ ଟିମ୍ ଇଣ୍ଡିଆକୁ ବିଜୟ ଭେଟି ଦିଅନ୍ତି, ତାହେଲେ ଏମାନେ ମଧ୍ୟ ସର୍ବଦା ସ୍ମରଣୀୟ ହୋଇ ରହିବେ ଏବଂ କ୍ରିକେଟ ପ୍ରେମୀଙ୍କ ମନରେ ସର୍ବଦା ଏହି ମ୍ୟାଚ୍ ରହିବ ଏବଂ ଏହି ମ୍ୟାଚ୍କୁ ନେଇ ମଧ୍ୟ ଚର୍ଚ୍ଚା ହେବ। ତେଣୁ ଅପେକ୍ଷା ରହିଛି, କ୍ୱାର୍ଟର ଫାଇନାଲରେ ଯେମିତି ଆଶ୍ଚର୍ଯ୍ୟ ଲାଗୁଥିଲା, 197ର ଟାର୍ଗେଟ୍ ଏକ ବଡ଼ ସ୍କୋର ଥିଲା, କିନ୍ତୁ ତା ସତ୍ତ୍ୱେ ଟିମ୍ ଇଣ୍ଡିଆ ଅତି ସହଜରେ ଏବଂ ସଫଳ ଭାବରେ ତାକୁ ଚେଜ୍ କଲା ଏବଂ ତାର ହିରୋ ଥିଲେ ସଞ୍ଜୁ ସାମସନ୍। ତେଣୁ ଏବେ ପ୍ରଶ୍ନ, ସେମିଫାଇନାଲ ଏବଂ ଫାଇନାଲ ପରେ ସଞ୍ଜୁ ସାମସନଙ୍କ ପରେ କିଏ ହେବେ ସେ ଖେଳାଳି, ଯିଏକି ଭାରତକୁ ବିଜୟ ଭେଟି ଦେବେ? ଆପଣଙ୍କର ମତାମତ କ'ଣ? କେଉଁ ଖେଳାଳି ଟ୍ରମ୍ପ କାର୍ଡ଼ ହୋଇପାରନ୍ତି? କେଉଁ ଖେଳାଳି ଶ୍ରେଷ୍ଠ ଖେଳାଳି ହୋଇପାରନ୍ତି, ଯିଏକି ଚାପକୁ ନିୟନ୍ତ୍ରଣ କରିବେ, ପରିସ୍ଥିତିକୁ ବୁଝିବେ ଏବଂ ସେମିଫାଇନାଲ ଫାଇନାଲରେ ଟିମ୍ ଇଣ୍ଡିଆ ପାଇଁ ବିଜୟ ଭେଟି ଦେଇପାରନ୍ତି? ଆପଣଙ୍କର ମତାମତ କ'ଣ? ଇଂଲଣ୍ଡ ସହିତ କିଏ ହିରୋ ହୋଇପାରନ୍ତି ବା କେଉଁ ଖେଳାଳିଙ୍କର ପ୍ରଦର୍ଶନ ବଳରେ ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିପାରେ ଏବଂ ଫାଇନାଲରେ ଟିମ୍ ଇଣ୍ଡିଆର କେଉଁ ଖେଳାଳି ବା ଭାରତ ପାଇଁ ବିଜୟ ଆଣିଦେଇପାରନ୍ତି ବା ବିଜୟ ଭେଟି ଦେଇପାରନ୍ତି? ଏ ଆକଳନ ମଧ୍ୟ ଆପଣ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଏ ସଂକ୍ରାନ୍ତରେ ନିଜର ମତାମତ ମଧ୍ୟ ଦେଇପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଭାରତ ଡିଫେଣ୍ଡିଂ ଚାମ୍ପିୟନ ଏବଂ ବର୍ତ୍ତମାନ ସମ୍ଭାବନା ଆହୁରି ବଢ଼ିଯାଇଛି, କାରଣ ଭାରତ ସେମିଫାଇନାଲରେ ପହଞ୍ଚି ସାରିଛି, ଆଉ ଗୋଟିଏ ପାଦ ସେମିଫାଇନାଲ, ତାପରେ ଫାଇନାଲ। ଭାରତ ନିଜ ଦେଶରେ ଆୟୋଜନ କରୁଛି, ତେଣୁ କ୍ରିକେଟ ପ୍ରେମୀ ବା ଭାରତୀୟ ପ୍ରଶଂସକଙ୍କର ଆଶା ଅନେକ ମାତ୍ରାରେ ବଢ଼ିଛି। କିନ୍ତୁ ସମାନ ସମୟରେ ଇତିହାସ କହୁଛି ବା ରେକର୍ଡ କହୁଛି, କୌଣସି ବିଶ୍ୱକପ୍, ଖାସ କରିକି ଟି20 ବିଶ୍ୱକପ୍ ଆଜି ଯାଏଁ ଯେତେ ଦେଶ ଆୟୋଜନ କରିଛନ୍ତି, ସେମାନେ କେବେ ମଧ୍ୟ ରଖିବାରେ ସକ୍ଷମ ହୋଇନାହାନ୍ତି ବା ଜିତି ପାରିନାହାନ୍ତି। ତେଣୁ 9ଟି ବିଶ୍ୱକପ୍ ଆୟୋଜନ ହୋଇସାରିଲାଣି, ତାହା କେବେ ହୋଇନାହିଁ। ତେଣୁ ଦଶମ ବିଶ୍ୱକପ୍ରେ ସେ ସଂଯୋଗ ହେବ କି ଆୟୋଜକ ହେବ ଭାରତ ଏବଂ ଚାମ୍ପିୟନ ହେବ ଭାରତ? ସେହିଭଳି କୌଣସି ଦେଶ ବ୍ୟାକ୍ ଟୁ ବ୍ୟାକ୍ ଚାମ୍ପିୟନ ହୋଇନାହିଁ, ଅର୍ଥାତ୍ ଲଗାତାର ଦୁଇଥର ଟି20 ବିଶ୍ୱକପ୍ରେ କୌଣସି ଦେଶ ମଧ୍ୟ ଚାମ୍ପିୟନ ହୋଇନାହାନ୍ତି। ତେଣୁ ଭାରତ ବା ବର୍ତ୍ତମାନ ସେ ଧାରାକୁ ଭାଙ୍ଗିବ କି ଏବଂ 2024 ପରେ 2026ରେ ପୁଣି ଥରେ ଚାମ୍ପିୟନ ହେବ କି? ଏ ତମାମ କଥା ସାମ୍ନାରେ ରହିଛି ଏବଂ ଆଶା କରାଯାଇପାରେ ଭାରତ ବର୍ତ୍ତମାନ ଯେଉଁ ଜାଗାରେ ପହଞ୍ଚି ସାରିଛି, ଅର୍ଥାତ୍ ବିଶ୍ୱକପ୍ର ଅତି ନିକଟତର, କେବଳ ଦୁଇଟି ପାହାଚ ଚଢ଼ିବା ପରେ ହାତକୁ ଆସିଯିବ ବିଶ୍ୱକପ୍। ତେଣୁ ଏ ସୁଯୋଗକୁ କେବେ ମଧ୍ୟ ଭାରତୀୟ ଟିମ୍ ହାତଛଡ଼ା କରିବ ନାହିଁ ଏବଂ ଭାରତୀୟ କ୍ରିକେଟ ପ୍ରେମୀ ଅପେକ୍ଷାରେ ରହିଛନ୍ତି, ତୃତୀୟ ଥର ପାଇଁ ଭାରତକୁ ଟି20 ବିଶ୍ୱକପ୍ ଆସିବ।